ହର ହର ମହାଦେବ, ଜୟ ଭୋଲେନାଥ। ୟାନି କାନ୍ୟତ୍ର ଲିଙ୍ଗାନି ସ୍ଥାବରାଣି ଚରାଣି ଚ ତେଷୁ ସଂକ୍ରମତେ ଦେବସ୍ଥାସ୍ୱଂ ରାତ୍ର ୟତଃ ହରଃ ଶିବରାତ୍ରି ସଂଚମ୍ପକୋଦା ଜେନ ସା ହରିବଲ୍ଲଭମ୍। ଏହି ଚଳପ୍ରଚଳ ସୃଷ୍ଟିରେ ଚାହେ ଛୋଟ ଶିବଲିଙ୍ଗ ହଉ କି ବଡ଼ ଶିବଲିଙ୍ଗ, ଏହି ଦିନ ସବୁ ଦିବ୍ୟ ଲିଙ୍ଗରେ ସମାହିତ ହୋଇଥାନ୍ତି ଓ ଭକ୍ତଙ୍କ ଭକ୍ତି ସ୍ୱୀକାର କରନ୍ତି। ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ ମଧ୍ୟ ମହାଶିବରାତ୍ରି ଦିନଟା ଅତ୍ୟନ୍ତ ପ୍ରିୟଦାୟକ ଅଟେ। ଆପଣମାନଙ୍କୁ ମୋ ୟୁଟ୍ୟୁବ ଚ୍ୟାନେଲରେ ହାର୍ଦ୍ଦିକ ଅଭିନନ୍ଦନ ଓ ସ୍ୱାଗତ। ଭଗବାନ ଶ୍ରୀ ଭୋଲେନାଥଙ୍କ ଅସୀମ କୃପାରୁ ବେଦ ଋଷି ବେଦବ୍ୟାସଙ୍କ ରଚିତ ଶିବ ମହାପୁରାଣରୁ ଦିବ୍ୟ ଜ୍ଞାନ ଦ୍ୱାରା ବର୍ଣ୍ଣିତ ଏହି ପ୍ରସ୍ତୁତିକୁ ଆମେ ହିନ୍ଦୁ ଧର୍ମରୁ ମାନୁଥିବା ଗୋଟିଏ ପବିତ୍ର ପର୍ବ ମହାଶିବରାତ୍ରି ବିଷୟରେ କିଛି ସୂଚନା ଦେବା ପାଇଁ ପ୍ରୟାସ କରୁଛି। ଯେମିତି ତ ଗୋଟିଏ ବର୍ଷରେ 12ଟି ଶିବରାତ୍ରି ଆସିଥାଏ, ପ୍ରତ୍ୟେକ ମାସର କୃଷ୍ଣ ଚତୁର୍ଦ୍ଦଶୀରେ ଆସିଥାଏ। କିନ୍ତୁ ଫଗୁଣ ମାସର କୃଷ୍ଣ ଚତୁର୍ଥୀକୁ ମହାଶିବରାତ୍ରି ନାଁରେ ପ୍ରଚଳିତ ଅଛି। ପ୍ରକୃତରେ ହିନ୍ଦୁ ଧର୍ମର ମହାଶିବରାତ୍ରିର ପାବନ ପର୍ବକୁ ବହୁତ ଗୁଡ଼ାଏ ମାନ୍ୟତା ଦିଆହେଇଛି। କିଏ କହେ ଏ ପର୍ବକୁ ପ୍ରଭୁ ମହାଦେବଙ୍କ ଜନ୍ମ ଦିବସ, ତ କିଏ କହେ ଶିବ ଭଗବାନଙ୍କ ବିଷପାନର ଦିବସ, ତଥା ଆଉ କିଏ କହେ ମାତା ପାର୍ବତୀ ଓ ଶିବ ଭଗବାନଙ୍କ ବିବାହ ଦିବସ ରୂପେ ପାଳନ କରନ୍ତି। କିନ୍ତୁ ଆଜି ଆମେ ଶିବ ମହାପୁରାଣର ବିଧେଶ୍ୱର ସଂହିତା ଖଣ୍ଡରେ ବର୍ଣ୍ଣିତ ଏହି କଥା ଶୁଣାଉଛୁ। ଯେତେବେଳେ ଶଙ୍କାନ୍ତ୍ରୀ ଋଷିମାନେ ସୂତଜୀଙ୍କୁ ପଚାରିଲେ, ହେ ମହାଧାମ, ଭଗବାନଙ୍କ ଦୁଇ ରୂପ କୋଉ କୋଉଟା ଥିଲା, ତାଙ୍କ ଜନ୍ମ କାହିଁକି ହୋଇଥିଲା? ସେଇ ସମୟରେ ସୂତଜୀ କହିଲେ, ହେ ମୁନିଶ୍ରେଷ୍ଠ, ବେହେନ ରୂପ ହେବା ଯୋଗୁଁ ନିରାକାର ହୋଇଥିଲେ ତଥା ଅଙ୍ଗ ପ୍ରତ୍ୟଙ୍ଗ ସହ ରୂପବାନ ହୋଇଥିଲେ। ସେଥିଯୋଗୁଁ ସକଳ ରୂପ ରୂପବାନ ବି କୁହାଯାଏ। ସାକାର ଓ ନିରାକାର ହେବା ଯୋଗୁଁ ହିଁ ବେହେନ କୁହାଯାଏ। ଏଇଥିପାଇଁ ନିରାକାର ପ୍ରଭୁ ଶିବଲିଙ୍ଗକୁ ପୂଜା କରାଯାଏ ଓ ସାକାର ରୂପ ମହାପ୍ରଭୁ ଶିବଙ୍କ ମୂର୍ତ୍ତିକୁ ପୂଜା କରାଯାଏ। ଶିବଙ୍କ ଛଡ଼ା ଅନ୍ୟତ୍ର ଯେଉଁ ଦେବାଦେବୀ ଅଛନ୍ତି ସେ ସାକ୍ଷାତ ବେହେନ ନୁହନ୍ତି। ସେଥିଯୋଗୁଁ କୌଣସି ଭଗବାନଙ୍କ ପାଇଁ ନିରାକାର ଲିଙ୍ଗ ରୂପ ଉପଲବ୍ଧ ନାହିଁ। ପୁରାଣ ଅନୁଯାୟୀ ଅନନ୍ତ ପରବ୍ରହ୍ମରୁ ଭଗବାନ ବିଷ୍ଣୁଙ୍କ ଉତ୍ପତ୍ତି ହୋଇଥିଲା ଓ ଭଗବାନ ବିଷ୍ଣୁଙ୍କ ନାଭିରୁ ପଦ୍ମ ଫୁଲରେ ବିରାଜିତ ପ୍ରଭୁ ବ୍ରହ୍ମାଙ୍କ ଉତ୍ପତ୍ତି ହୋଇଥିଲା। ସେହି ସମୟରେ ପରମ ବ୍ରହ୍ମ ବ୍ରହ୍ମାଜୀଙ୍କୁ ସୃଷ୍ଟିରେ ନିର୍ମାତା ଦାୟିତ୍ୱ ତୁଲାଇବା ପାଇଁ କୁହାହେଇଥିଲା ତଥା ଶ୍ରୀହରି ବିଷ୍ଣୁଙ୍କୁ ସୃଷ୍ଟିର ପାଳନହାର କରିବାର ଭାର ଦିଆହେଇଥିଲା। ତଥା ବ୍ରହ୍ମାଙ୍କ ମଥାରୁ ଉତ୍ପତ୍ତି ରୁଦ୍ର ରୂପ ଧାରଣ ଶିବ ଶମ୍ଭୁ ଉତ୍ପତ୍ତି ହେଇଥିଲେ, ପୃଥିବୀର ସଂହାରଣ ରୂପରେ ସ୍ଥାପିତ ହେଲେ। ଏହି ପ୍ରକାରରେ ଅନନ୍ତ ବ୍ରହ୍ମାଙ୍କ ଉତ୍ପତ୍ତିରୁ ତିନି ଜଣଙ୍କ ଉତ୍ପତ୍ତି ହୋଇଥିଲା, ଯାହାକୁ ତିନି ଦେବ ମଧ୍ୟ କୁହାଯାଏ। ସୂତଜୀ କହିଲେ, ଥରେ ବ୍ରହ୍ମା ଓ ଶ୍ରୀହରି ବିଷ୍ଣୁଙ୍କ ମଧ୍ୟରେ କାର୍ଯ୍ୟ ଶକ୍ତିକୁ ନେଇ ବହୁତ ବଡ଼ ବିବାଦ ସୃଷ୍ଟି ହୋଇଥିଲା। ସେହି ବିବାଦରେ ସମସ୍ତ ଦେବତା ଉଭୟ ଆଉ ବ୍ୟାକୁଳ ହୋଇଯାଇଥିଲେ। ଚିନ୍ତାଗ୍ରସ୍ତ ଦେବତାମାନେ ଦିବ୍ୟ କୈଳାସ ନଗରୀକୁ ଆସି ପ୍ରଭୁ ଶିବଙ୍କୁ ଏହି ବିଷୟରେ କହିବା ପାଇଁ ପ୍ରାର୍ଥନା କରିଥିଲେ। ପ୍ରଭୁ ଶ୍ରୀ ମହାଦେବ ଶିବଶଙ୍କର ପ୍ରାର୍ଥନା ସ୍ୱୀକାର କରି ବ୍ରହ୍ମାଜୀ ଓ ଶ୍ରୀହରି ବିଷ୍ଣୁଙ୍କ ବିବାଦ ସ୍ଥଳରେ ଉପସ୍ଥିତ ହୋଇଥିଲେ। ନିରାକାର ଆଦି ଅନନ୍ତ ଭୀଷଣ ଅଗ୍ନିସ୍ତମ୍ଭରେ ନିଜେ ପ୍ରକଟ ହୋଇଥିଲେ। ଅଗ୍ନିସ୍ତମ୍ଭ କରୋଡ଼ ସୂର୍ଯ୍ୟର ତେଜରୁ ମଧ୍ୟ ଆହୁରି ଅଧିକ ତେଜବାନ ଥିଲା ତଥା ବ୍ରହ୍ମାଜୀ ଓ ଶ୍ରୀହରି ବିଷ୍ଣୁଙ୍କୁ ସେହି ଜ୍ୟୋତିର୍ମୟ ଅଗ୍ନିସ୍ତମ୍ଭକୁ ଅନ୍ତ ଛୁଇଁବା ଓ ଜାଣିବା ପାଇଁ ଆଦେଶ ଦିଆହେଇଥିଲା। ଶ୍ରୀହରି ବିଷ୍ଣୁ ଅଗ୍ନିସ୍ତମ୍ଭର ତଳଭାଗକୁ ଆସିଥିଲେ, କିନ୍ତୁ ବ୍ରହ୍ମାଜୀ ଜ୍ୟୋତିର୍ ଅଗ୍ନିସ୍ତମ୍ଭର ଉଚ୍ଚ ଭାଗକୁ ଗଲେ। କେହି ସେହି ସ୍ତମ୍ଭର ଅନ୍ତ ପାଇଲେନି। ସେମାନେ ସ୍ତମ୍ଭ ପାଖରେ ବାସ୍ ଡାହାଣ ବାମରେ ଛିଡ଼ା ହୋଇ ପ୍ରଭୁ ନିରାକାରଙ୍କୁ ହାତ ଯୋଡ଼ି ଆରାଧନା କଲେ। ପ୍ରଭୁ ପ୍ରଜ୍ୱଳିତ ସ୍ତମ୍ଭର ନିରାକାର ପ୍ରଭୁଙ୍କୁ ଶ୍ରେଷ୍ଠ ଆସନରେ ପ୍ରଜ୍ୱଳିତ ବସ୍ତୁ, ହାର, ନୂପୁର, ନେପୁର, କିରୀଟି, କୁଙ୍କୁମ, ଉତ୍ତରୀ ବସ୍ତ୍ର, ପୁଷ୍ପମାଲା, ରେଶମୀ ବସ୍ତ୍ର, ମୁଦ୍ରିକା, ପୁଷ୍ପ, ତାମ୍ବୁଲ, ଚନ୍ଦନ, ଅଗରୁ, ଧୂପ, ଶ୍ୱେତ ଛତ୍ର, ଧ୍ୱଜା, ଚାମ୍ବର ତଥା ଅନ୍ୟାନ୍ୟ ଦିବ୍ୟ ଉପହାର ଦ୍ୱାରା ନିଜର ଦିବ୍ୟବାଣୀ ଓ ମନର ଲୋଭନୀୟ ହୃଦୟକୁ ସେହି ବୁଦ୍ଧିଜୀବୀ ମହାନ ପ୍ରଭୁ ପରମେଶ୍ୱରଙ୍କୁ ପ୍ରଥମ ଥର ବ୍ରହ୍ମାଜୀ ଓ ଶ୍ରୀହରି ବିଷ୍ଣୁ ସେହି ମହେଶ୍ୱରଙ୍କୁ ପୂଜା କରିଥିଲେ। ଏହି ଭକ୍ତିରେ ପ୍ରସନ୍ନ ହୋଇ ଭକ୍ତ ବତ୍ସଲ ମହାଦେବ ସର୍ବପ୍ରଥମେ ନିଜର ଆରମ୍ଭ ଓ ସ୍ଥଳ ସ୍ୱରୂପ ଜ୍ୟୋତିର୍ଲିଙ୍ଗକୁ ଅତ୍ୟନ୍ତ ଛୋଟ କରିଥିଲେ ଓ ନମ୍ର ଭାଗରେ ଛିଡ଼ା ହୋଇ କହିଲେ, ହେ ପୁତ୍ର, ଆଜି ଦିନ ଅତ୍ୟନ୍ତ ମହାନ ଦିନ। ଆଜି ତୁମ ଦୁଇ ଜଣଙ୍କ ପାଇଁ ମୋର ନିରାକାର ଓ ସାକାର ରୂପ ପାଇଁ ମୁଁ ଅତ୍ୟନ୍ତ ପ୍ରସନ୍ନ ହୋଇଛି। ଏଥିପାଇଁ ଏହି ଦିନ ପରମ ପବିତ୍ର ଓ ମହାନ ହବ। ଆଜିର ଏହି ତିଥି ମହାଶିବରାତ୍ରି ନାଁରେ ବିଖ୍ୟାତ ହୋଇ ମୋ ପାଇଁ ପରମ ପ୍ରିୟ ହବ। ମହାଶିବରାତ୍ରି ଦିନ ମୁଁ ବିଶେଷ କରି ଏହି ଜ୍ୟୋତିର୍ଲିଙ୍ଗରେ ଉପସ୍ଥିତ ଥିବି ଓ ଭକ୍ତଙ୍କ ପୂଜାର୍ଚ୍ଚନା ସ୍ୱୀକାର କରିବି। ଯେଉଁ ଭକ୍ତ ବି ହୃଦୟ ସହ ଏହି ଦିନ ପୂଜା କରିବେ, ତାଙ୍କ ମନୋକାମନା ନିଶ୍ଚୟ ପୁରା ହେବ। ନିସନ୍ତାନ ଧନ ବୈଭବରେ ପରିପୂର୍ଣ୍ଣ ସାଂସାରିକ ସୁଖ ଭୋଗିବେ। ସାକ୍ଷାତ ପରମବ୍ରହ୍ମ ଏହି କଥା ବ୍ରହ୍ମାଜୀ ଓ ଶ୍ରୀହରି ବିଷ୍ଣୁଙ୍କୁ କହିଥିଲେ। ଏମିତି ହୋଇ ଏ ପବିତ୍ର ମହାଶିବରାତ୍ରି ଫାଲ୍ଗୁନ ମାସର କୃଷ୍ଣ ପକ୍ଷ ଦିନ ପୂଜନ କରାଯାଏ। ଶିବ ପ୍ରଭୁଙ୍କ ଶିବଲିଙ୍ଗରେ କ୍ଷୀର, ବେଲପତ୍ର, ଦୁଦୁରା, ପୁଷ୍ପ, ଫଳ ତଥା ମିଷ୍ଟାନ୍ନ ଗୁଡ଼ାଏ ଖାଦ୍ୟ ଓ ଚନ୍ଦନ ଲେପ ଲଗେଇ ଧୂପ ଦୀପ ପ୍ରଜ୍ୱଳିତ କରାହୁଏ। ଭଗବାନ ବହୁତ ପ୍ରସନ୍ନ ହୁଅନ୍ତି ଓ ଭକ୍ତର ମନୋକାମନା ପୂରା କରନ୍ତି, ସୁଖ ସମ୍ମାନ ପ୍ରଦାନ କରନ୍ତି, କାରବାରରେ ବୃଦ୍ଧି ପ୍ରାପ୍ତ କରନ୍ତି। ଜୀବନର ଯେକୌଣସି ଅଶାନ୍ତମୟ ଦୁନିଆରେ ଯାଇଥିଲେ ମଧ୍ୟ ସେମାନଙ୍କୁ ସୁଖର ଦୁନିଆ ଖୋଲି ଦିଅନ୍ତି। ଜୀବନରେ ଆସିବାର ସବୁ ପରିଶାନୀକୁ ଦୂର କରିଦିଅନ୍ତି ଓ ସଫଳତାର ରାସ୍ତା ଖୋଲି ଦିଅନ୍ତି। ଆଉ ହର ହର ମହାଦେବ ଏହି ଜ୍ୟୋତିର୍ଲିଙ୍ଗରେ ମହାଶିବରାତ୍ରି ଦିନ ପ୍ରଜ୍ୱଳିତ ହେଇକି ରୁହନ୍ତି। ବନ୍ଧୁଗଣ, ଏ ଥିଲା ହିନ୍ଦୁ ଧର୍ମର ମନାଉଥିବା ପବିତ୍ର ପର୍ବ ମହାଶିବରାତ୍ରି ବିଷୟରେ ଆପଣମାନଙ୍କୁ ଛୋଟିଆ ଜାନକାରୀ ପ୍ରଦାନ କରିଛି। ଆଶା କରୁଛି ଏ ଜାନକାରୀ ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ କରିବା ପାଇଁ ଟିକେ କଷ୍ଟ କରନ୍ତୁ। ଯଦି ପୂର୍ବରୁ ଲାଇକ୍, ସବସ୍କ୍ରାଇବ କରିଛନ୍ତି, ତାହେଲେ ମୁଁ ସହୃଦୟରୁ ଆପଣମାନଙ୍କୁ କୋଟି କୋଟି ଧନ୍ୟବାଦ ଜଣାଉଛି। ତ ବନ୍ଧୁଗଣ, ମୋ ଚ୍ୟାନେଲରେ ଏମିତି ଯୋଡ଼ିକି ରୁହନ୍ତୁ। କମେଣ୍ଟରେ ହର ହର ମହାଦେବ ଲେଖି ଦିଅନ୍ତୁ। ଏ ବର୍ଷର ମହାଶିବରାତ୍ରି ଦିନ ଆପଣମାନଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ। ସ୍ୱୟଂ ଶ୍ରୀ ଭୋଲେନାଥ ଆପଣମାନଙ୍କ ଜୀବନରେ ପ୍ରଜ୍ୱଳିତ ହେଇକି ଆପଣମାନଙ୍କ ସବୁ ଦୁଃଖ କଷ୍ଟ ଦୂର କରନ୍ତୁ। ଏହା ହିଁ ଭଗବାନଙ୍କ ପାଖରେ ଆପଣମାନଙ୍କ ପାଇଁ ମୋର ପ୍ରାର୍ଥନା। ପୁଣି ଥରେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ। ଓମ୍ ନମଃ ଶିବାୟ।